13 ନଈ ସାତ ସମୁଦ୍ରକୁ ଅତିକ୍ରାନ୍ତ କରି ଏ କାଣ୍ଡସର ମଠକୁ ଛାଡି କନ୍ଦର ସିଂହା ମଠରେ ଉପବେଶନ କଲେ। ପଥଶ୍ରାନ୍ତ ନିମନ୍ତେ କିଛି ଢଗ ଢମଳିଆ ଗାଇ ବିଭୁ ପାଦରେ ଆଶ୍ରିତ ହୋଇ ନିଜର ଗନ୍ତବ୍ୟ ପଥରେ ଯିବା।
ଆଗକୁ ଆଉ ପଥ ଶ୍ରମ ଲାଗିବନି।
ଆଚ୍ଛା ବାବା, ଏ ଗୋଲ ଭିତରେ ଗୋଲ,
ଗୋଲ ଭିତରେ ଗୋଲ,
ଏ ତା ଭିତରେ ଗୋଲ,
ତା ଭିତରେ ଗୋଲ।
ଏ ରାତିରେ ଚିପିଲେ ଠିକ,
ହଁ ହଁ,
ଏ ଦିନରେ ଚିପିଲେ ଭୁଲରେ ବାବା।
ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ
ନିରାମୟ,
ନିରାମୟ ମଧ୍ୟ ଜ୍ୟୋତି
ସଂଯତି ଭଗବାନ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁ। ଆଜି ପ୍ରଥମରେ ବନ୍ଦେ ଏକାକ୍ଷର ବନ୍ଦେ ଓଙ୍କାର ଜ୍ୟୋତି।
ବାବା ବନ୍ଦେ ଓଙ୍କାର ଜ୍ୟୋତି।
ଦ୍ୱିତୀୟରେ ବନ୍ଦଇ ଯୁଗଳ ପୟର ବାବା ହୋ ଜୀବ ପରମ ପ୍ରଣତି। ହଁ ହଉ। ତୃତୀୟରେ ବନ୍ଦେ ବ୍ରହ୍ମା ବିଷ୍ଣୁ ଶିବ, ଚତୁର୍ଥରେ ଚାରି ବେଦ।
ବାବା ଚତୁର୍ଥରେ ଚାରି ବେଦ।
ପଞ୍ଚମରେ ପଞ୍ଚମ ନବମୀ ଭାଇ ହରି ବାବା, ଷଷ୍ଠରେ ଷୋହଳ
ବାବାରେ ବାବା ଷଷ୍ଠରେ ଷୋହଳ ସମାର।
ସପ୍ତମରେ ସପ୍ତ ସାଗର ବନ୍ଦଇ, ଅଷ୍ଟମରେ ଅଷ୍ଟପୁରା।
ବାବା ଅଷ୍ଟମରେ ଅଷ୍ଟରୁଆ।
ନବମେ ନବଧା ଭକ୍ତି ଭାଇ ବାବା ହୋ, ଦଶମରେ ଦଶ କଳା।
ଅଲେଖ ବ୍ରହ୍ମ ମହିମାରେ। ଘୃତାହୁତି ପ୍ରଦାନ କରି ଜଗତର କଲ୍ୟାଣ ନିମନ୍ତେ ବାବା ମାନେ ସେଠି ଘୃତାହୁତି ଦେଇ ଏବେ ଢେଙ୍କାନାଳ ଆଶ୍ରମରୁ ଫେରି ଫେରି ରନ୍ତଲି ଆଶ୍ରମକୁ ଯିବାକୁ ଅଗ୍ରସର। ଆଜି ବାଟରେ କନ୍ଦର ସିଂହ ମଠରେ ପଦାର୍ପଣ କରିছে।
ପହଞ୍ଚିଗଲେ।
ବାବାରେ।
ହଁ ବାବା।
ବାବା ତତ୍ତ୍ୱଭିତ୍ତିକ ଦୁଇ ପଦ ପଥ ଶାନ୍ତ ନିମିତ୍ତ କଥା ବାଦ ସମାଜକୁ।
ଦର୍ଶନ ଦେବା ବାବା ହୋ।
ବାବା।
ପାଞ୍ଚ ଷଣ୍ଢ ଯେବେ ବଧିବୁ,
ମହାଜ୍ଞାନୀ ବୋଲାଇବୁ।
ବାବା, ବାଛୁରୀ ନିଶଙ୍କେ ମାରିଲେ ବ୍ରହ୍ମ ଜ୍ଞାନୀ ବୋଲାଇବୁ। ଅଲେଖଂ ଶରଣଂ ନିତ୍ୟଂ ସର୍ବକାଳେ ପଦାମ୍ବୁଜଂ। ପାଦେ ବନ୍ଦତେ ନିତ୍ୟଂ ଭବବନ୍ଧ ପ୍ରମୁଚ୍ୟତେ। ଅଲେଖ ସଦ୍ଗୁରୁ ପଞ୍ଚଂ ସତ୍ୟ ଧର୍ମ ପ୍ରକାଶିତଂ। ସର୍ବ ଧର୍ମ ପୁରେ ଶ୍ରେଷ୍ଠ ଭକ୍ତି ମୁକ୍ତି ନ ସଂଶୟ। ଜ୍ୟୋତି ରୂପରେ ବିଖ୍ୟାତ ଶୂନ୍ୟ ଉଡ଼ୁଛି ବାନା।
ବାବାଜୀ, ଶୂନ୍ୟରେ ଉଡ଼ୁଛି ବାନା।
କୃପା କଟାକ୍ଷ ରୂପେ ବିଦିତ ବାବା ଭଗତ ଦୁଃଖ ଖଣ୍ଡନା। ଏ ଜଗତ ଆବରି ପୁରୀ ଅଛ ହରି, ନାମ ବ୍ରହ୍ମମୟ ତେଜ।
ବାବାଜୀ ରାମ ବ୍ରହ୍ମମୟ ତେଜ।
ଅଜ୍ଞାନୀ କି ମେରୁ ସୁଜ୍ଞାନୀ କି ସରୁ, ବାବା ହୋ ବାବା ନୁହଇ ଉଶ୍ୱାସ।